ଧାରଣା ବିଷୟରେ
ଏଇ ଯେଉଁ ଧାରଣାରେ ଆମେ ବସିଛୁ, L&T company ଆଗରେ ଆମେ ଯେଉଁ ବସିଛୁ, ତା କାରଣଟା ହେଉଛି 3 ବର୍ଷ ଧରି ଆଜି କାର୍ଯ୍ୟ ବନ୍ଦ ରହିଛି। କାର୍ଯ୍ୟ ଯେଉଁ ଚାଲିଛି, ଏଇ ଏବେ 6 ମାସ ହେଲା ଟୋଟାଲି ବନ୍ଦ କାମ। ଏ ବନ୍ଦ ହେବାର ଆମେ କାରଣଟା ଖୋଜିଲୁ। ଆମେ ସବୁ ବିଭାଗକୁ ଆମେ ପଚାରିବାରୁ ତାଙ୍କର ଜଣେ RMB ବିଭାଗ ସେ କହିଲେ ଯେ ଆମେ ଗୋଟେ ପ୍ଲାନିଂ ଅଫିସର ଦେଇଛୁ, ସେ ପ୍ଲାନିଂ ଅଫିସର କ'ଣ ସେ କାମଟା ହିଁ ବନ୍ଦ ରଖିଛନ୍ତି, କାମଟା ପ୍ଲାନିଂ ଦେଉନାହାନ୍ତି। ତେଣୁ କାମ ପ୍ଲାନିଂ ନ ଦେବାର ଏମାନେ କାମ କରିପାରୁନାହାନ୍ତି। L&T ମହୋଦୟ ବାବୁ, ସେ ଯେଉଁ L&Tରେ ଯେଉଁ ଅଛନ୍ତି, ଯେ ଆମର ଚାର୍ଜରେ ଅଛନ୍ତି, ସିଏ ବି ମଧ୍ୟ କହିଲେ, RNB ବିଭାଗ ବି ମଧ୍ୟ ସେ କହିଲେ। ସେଇଥିପାଇଁ ଆଜି ଆମର 100 ବର୍ଷର ହାଟ ଉଚ୍ଛେଦ ହେଇଛି, ଦୋକାନ ବାଡ଼ି ଉଚ୍ଛେଦ ହେଇଛି, ଭାଙ୍ଗାରୁ ଯାଇକି ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଏମାନେ କାମ କରିପାରୁନାହାନ୍ତି। ଏହାର କାରଣ କ'ଣ? ସେଇ ଯେଉଁ RMB ବିଭାଗରେ ଯେଉଁ ଆମର ଗୋଟେ ପ୍ରାଇଭେଟ ଲୋକ ଅଛି ଏହା ଭିତରେ ପ୍ଲାନିଂ ଅଫିସର, ସିଏ ଏଠି କାମ କରିବାକୁ କାହିଁକି ଦେଉନାହିଁ, କ'ଣ ପାଇଁ ଦେଉନାହିଁ, ତା କାରଣ କ'ଣ? ସେ କ'ଣ ଏଠି ଚାହୁଁଛି? କମ୍ପାନୀଠୁ ପଇସା ଚାହୁଁନାହିଁ, ଚାହୁଁଛି ନା ଚାହୁଁନାହିଁ, ନା ଗଭର୍ଣ୍ଣମେଣ୍ଟର ପଇସା ନାହିଁ, ନା ଏଠି କାମ ନ ହେବାର କାରଣ କ'ଣ? ତା ପାଇଁ ଆଜି ଆମେ ଆନ୍ଦୋଳନର ଜାରି ରଖିଛୁ। 7 ଦିନ ମଧ୍ୟରେ ଆମେ ଯଦି କୌଣସି ପଦକ୍ଷେପ ନ ପାଇଲୁ, କୌଣସି ଉତ୍ତର ନ ପାଇଲୁ, ଆମେ ଆଗାମୀ ଦିନକୁ ସମସ୍ତ ଉପର ଅଫିସରମାନଙ୍କୁ ଜଣେଇ ଆମେ ଏଇ ଟୋଟାଲି ଏ କାମଟାକୁ ଉଚ୍ଛେଦ କରି ଆମେ ଯିଏ ଯାହାର ଆମର ହାଟ ଯେଉଁ 100 ବର୍ଷ ଥିଲା ବା ଆମର ଦୋକାନ ବାଡ଼ି ଥିଲା, ଆମେ ଯିଏ ଯାହାର ଜୀବିକା ନିର୍ବାହ କରିବୁ।
2020 ମସିହାରେ ଏଇ ଜାଗାରେ ଆମେ ଆନ୍ଦୋଳନ କରିଥିଲୁ ଯେ ଆମେ ଗଛ କାଟି ଦବୁ ନାହିଁ, ଆମ ହାଟ ବଜାରକୁ ନଷ୍ଟ କରିବୁ ନାହିଁ। ଯଦି ଆମର ରାସ୍ତା ଭଲ ହେବ କି ପୁଲ ହେବ, ପ୍ରଶାସନିକ ଅଧିକାରୀ ଆମ ପାଖରେ ଆପଣମାନେ ଆଜି ଆସିକି ପହଞ୍ଚିଛନ୍ତି, କହୁଛନ୍ତି ଠିକ୍ ଅଛି, ଆମେ ଆପଣଙ୍କୁ ସହଯୋଗ କରିବୁ। କିନ୍ତୁ ସେମାନେ ସହଯୋଗର କଥା କହି ଆମକୁ ପ୍ରତିଶ୍ରୁତି, ଲମ୍ବା ପ୍ରତିଶ୍ରୁତି ଦେଲେ ଯେ ଆମେ ମାର୍କେଟ କମ୍ପ୍ଲେକ୍ସ କରେଇଦେବୁ, ଏ ଗଛ ପୁଣି ସୃଷ୍ଟି କରିବୁ, ରାସ୍ତା ଚକାଚକ କରେଇଦେବୁ, ମାର୍କେଟ କମ୍ପ୍ଲେକ୍ସ କରିକି ସମସ୍ତ ଦୋକାନୀକୁ ଆମେ ସାହାରା ଦେବୁ, ଆଶ୍ରୟ ଦେବୁ। ତହସିଲଦାର ଆଜି ବି ଯିଏ ଦୀପକ ଦାସ ମହୋଦୟ ଅଛନ୍ତି ତହସିଲଦାର, ସେବେ ବି ସିଏ ଥିଲେ 2020 ମସିହାରେ ସେହି ତହସିଲଦାର ଥିଲେ ଏବଂ ବିଡ଼ିଓ ବନ୍ଧୁ ଆମ ପାଖକୁ ମଧ୍ୟ ଆସିଥିଲେ। ଏବେର ଯେଉଁ ବିଡ଼ିଓ ଅଛନ୍ତି ସେବେ ସିଏ ନଥିଲେ। ବିଡ଼ିଓ ଆସିଥିଲେ, ତହସିଲଦାର ଆସିଥିଲେ, ହେଡ୍ କ୍ଲର୍କ ଆସିଥିଲେ, ବହୁତ ପ୍ରଶାସନିକ ଅଧିକାରୀ ଆମ ପାଖରେ ଉପସ୍ଥିତ ହେଇକି ଏ କଥା ଦେଇଥିଲେ। କିନ୍ତୁ ତାଙ୍କ କଥା ସେ ଆଜି ପର୍ଯ୍ୟନ୍ତ ରଖିପାରିଲେ ନାହିଁ। ଆମେ କିନ୍ତୁ ତାଙ୍କୁ ଜାମକୁଣ୍ଡା ପଞ୍ଚାୟତ ତରଫରୁ, ଦୋକାନୀ ସଂଘ ତରଫରୁ, ଏ ବଜାର କମିଟି ତରଫରୁ ଆମେ ସମସ୍ତେ ତାଙ୍କୁ ସହଯୋଗ କରିଛୁ, ସହଯୋଗର ହାତ ବଢ଼େଇଛୁ, ଜାଗା ଦେଇଛୁ, ପଞ୍ଚାୟତ ଜାଗା ଦେଇଛୁ, ସେମାନେ ବସତି ସ୍ଥାପନ କରିକି ପୁଲ କରିବେ, ରାସ୍ତା କରିବେ। କିନ୍ତୁ ଆମ ପ୍ରତିଶ୍ରୁତି, ଆମର କଥା, ତାଙ୍କ ପ୍ରତିଶ୍ରୁତି ସେମାନେ ରଖିଲେ ନାହିଁ। ତେଣୁ ଆମେ ଏଇଥିପାଇଁ ମର୍ମାହତ ଏବଂ ଦୁଃଖିତ ହେଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଜନ ଆନ୍ଦୋଳନ କରୁଛୁ। ଯଦି ଆମ କଥାକୁ ସେ 15 ଦିନ ଭିତରେ ଆମ କଣ୍ଡିସନ ସବୁ ନ ମାନନ୍ତି, ପୁଲର କାର୍ଯ୍ୟ ନ ଆଗାନ୍ତି, ରାସ୍ତାର ମରାମତି ନ କରନ୍ତି, ତତ୍ ସଙ୍ଗେ ସଙ୍ଗେ ହାଟ ବଜାର କମିଟି ପାଇଁ ଜାଗା ଯୋଗେଇ ନ ଦିଅନ୍ତି, ଆମ ଦୋକାନୀ ସଂଘ, ପଞ୍ଚାୟତବାସୀ, ବିଷ୍ଣୁପୁର ପଞ୍ଚାୟତବାସୀ ଆମର ଏ ଜନ ଆନ୍ଦୋଳନ ତୀବ୍ରତର କରିବୁ।
ଏଠି ସମସ୍ୟା ମାନେ ବହୁତ ସମସ୍ୟା। ଏ ଯେଉଁ କଣ୍ଟ୍ରାକ୍ଟର ନେଇଥିଲା 36 ମାସର କାମ ସାରିବା ପାଇଁ, ଏ କାମ ତ ସାରୁନାହିଁ। ରାସ୍ତାଘାଟ ସବୁ ଅପରିଷ୍କାର କରିକି ବ୍ରିଜ ଯେଉଁ କୁଲା ତଳକୁ ଗୋଟେ ଥିଲା ସେଟା ବି ଭାଙ୍ଗିଦେଲା ଏବଂ ରାସ୍ତାଘାଟ ସବୁ ପୁରା ମାନେ ଅପରିଷ୍କାର ହେଇଗଲା। ଗାଡ଼ି ଘୋଡ଼ା ଯିବାର ଆମର ବହୁତ କଷ୍ଟ ହେଉଛି, ଆକ୍ସିଡେଣ୍ଟ ହେଉଛି। କିଛି ବି କାମ କରୁନାହିଁ। ତାଙ୍କର ପ୍ଲାନିଂ ନାହିଁ କି ଏଷ୍ଟିମେଟ୍ ନାହିଁ, କିଛି ନା। ଆମେ ଏଠି ପକ୍କା ପୁଲ ହେଉଛି କି କାଠ ପୁଲ ହେଉଛି ଆମେ ଜାଣିପାରୁନି। ଆମେ ସେଇଟା ପଚାରୁଛୁ L&T company କି ଯେ ଏଟା ପକ୍କା ପୁଲ ହେଉଛି ନା ଏଟା କାଠ ପୁଲ ହେଉଛି, ଆମେ କିଛି ଜାଣିପାରୁନାହୁଁ ଏଠି କ'ଣ ହେଉଛି।
ଆମେ ସୁପରଭିଜନ, ଗଭର୍ଣ୍ଣମେଣ୍ଟ ତରଫରୁ ସୁପରଭିଜନ କନସଲଟାଣ୍ଟ ଅଛୁ ଏବଂ ତାକୁ ଟାଇମ୍ ଟୁ ଟାଇମ୍ ଗାଇଡ଼ାନ୍ସ ବି ଦିଆହେଉଛି। ସିଏ ତାର କିଛି ବ୍ୟକ୍ତିଗତ ଫାଇଦା ପାଇଁ ସେ କାମଟାକୁ ବନ୍ଦ ରଖିଛି। ନହେଲେ ଆମ ତରଫରୁ କୌଣସି ବାଧା କାମରେ ସୃଷ୍ଟି କରାହେଉନି। ଯାହା ନିୟମ କାନୁନ ଭିତରେ ଦରକାର ଯେଉଁ ଜିନିଷ, ଡିଜାଇନ୍ ହେଉ, ଯେକୌଣସି କାମର ଯେଉଁ ଡକୁମେଣ୍ଟସ୍ ହେଉ, ଆମେ ସେଇ ଜିନିଷ ଗୁଡ଼ାକୁ ଏନସିଓର କରିବା ପାଇଁ ଚେଷ୍ଟା କରୁଛୁ।